ଜଙ୍ଗଲରେ ଗୋଟିଏ ନଈ ଥିଲା। ସେ ନଈରେ ରାଜୁ ନାମରେ ଗୋଟିଏ କୁମ୍ଭୀର ରୁହେ। ରାଜୁ ପାଣିରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ମାରି ଖାଏ। ଗୋଟେ ଦିନ ରାଜୁ ପାଣି ଉପରକୁ ଉଠିକି ଦେଖିଲା, ଚଢ଼େଇମାନେ ଗଛରେ ଅଣ୍ଡା ଦେଇଛନ୍ତି। ଏହା ଦେଖି ସେ କହିଲା,
ଆରେ, ଏ ପାଣିଟା ଭିତରେ ରହି ମାଛ କଙ୍କଡ଼ା ଖାଇ ବହୁତ ବିରକ୍ତ ଲାଗିଲାଣି। ମୋତେ ଏବେ ଏ ଚଢ଼େଇମାନଙ୍କର ଅଣ୍ଡା ଖାଇବାକୁ ଇଚ୍ଛା ହେଉଛି। ଯଦି ମୁଁ ଚଢ଼େଇମାନଙ୍କ ପରି ଉଡ଼ିପାରନ୍ତି, ତାହେଲେ ଚଢ଼େଇମାନଙ୍କୁ ଖାଇବା ସହ ତାଙ୍କ ଅଣ୍ଡା ଖାଇପାରନ୍ତି।
କୁମ୍ଭୀରର କଥାକୁ ଗୋଟିଏ ମାଛ ଶୁଣୁଥିଲା। ତେଣୁ ମାଛଟି ଆସି କୁମ୍ଭୀରକୁ କହିଲା,
କୁମ୍ଭୀର ମହାରାଜଙ୍କର ଜୟ ହେଉ। ମହାରାଜ, ତମେ ଯାହା ଚାହୁଁଛ ସେଇଆ ହୋଇପାରିବ। ହେଲେ ତମେ ଶପଥ କର ଯେ ତୁମେ ଚଢ଼େଇଙ୍କ ପରି ଉଡ଼ିପାରିଲେ ପାଣିରେ ଥିବା ଜୀବଜନ୍ତୁଙ୍କୁ ଆଉ ମାରିବ ନାହିଁ।
ଏକଥା ଶୁଣି କୁମ୍ଭୀର ଖୁସି ହୋଇ କହିଲା,
ଆରେ ଏ ମାଛ, ମୁଁ ଶପଥ କରି କହୁଛି, ଯଦି ମୁଁ ଚଢ଼େଇମାନଙ୍କ ପରି ଉଡ଼ିପାରେ, ତାହେଲେ ପାଣିରେ ଥିବା ଜୀବଜନ୍ତୁଙ୍କୁ ଖାଇବି ନାହିଁ।
ମାଛ ଏହା ଶୁଣି କୁମ୍ଭୀରକୁ ତା ସାଥିରେ ପାଣି ଭିତରକୁ ନେଇଗଲା ଏବଂ ତାପରେ ଗୋଟିଏ ଦୀପ ଦେଇ କହିଲା,
ମହାରାଜ, ଇଏ ହେଉଛି ଗୋଟେ ଯାଦୁ ଦୀପ। ଏଥିରେ ଜିନି ରହୁଛି। ତେଣୁ ଏ ଦୀପକୁ ହାତରେ ଘଷି ଦିଅ, ସେଥିରେ ଗୋଟେ ଜିନି ବାହାରିବ ଏବଂ ସେ ଜିନିକୁ ତମେ ଯାହା ମାଗିବ ସେ ଦେବ।
ଏହା ଶୁଣି କୁମ୍ଭୀର ସଙ୍ଗେ ସଙ୍ଗେ ସେ ଦୀପକୁ ହାତରେ ଘଷିଦେଲା। ତାପରେ ସେଥିରୁ ଗୋଟିଏ ଜିନି ବାହାରି କହିଲା,
ନମସ୍କାର ମୋ ମାଲିକ, ତମେ ମୋତେ ତିନୋଟି ଜିନିଷ ମାଗ, ମୁଁ ତାହାକୁ ପୂରଣ କରିବି।
ଏହା ଶୁଣି କୁମ୍ଭୀର,
ଏ ଜିନି, ମୋର ଖାଲି ଗୋଟେ ଇଚ୍ଛା ପୂରଣ କରିଦେ। ମୁଁ ଚଢ଼େଇଙ୍କ ପରି ଆକାଶରେ ଉଡ଼ିବାକୁ ଚାହୁଁଛି।
ଏହା ଶୁଣି ଜିନି,
ଠିକ ଅଛି ମୋର ମାଲିକ, ତୁମ ଇଚ୍ଛା ଏବେ ପୂରଣ ହେବ ଓ ତୁମେ ଚଢ଼େଇମାନଙ୍କ ପରି ଆକାଶରେ ଉଡ଼ିପାରିବ।
ଜିନି ଏତିକି କହିବା ପରେ ହଠାତ୍ କୁମ୍ଭୀରର ଡେଣା ହୋଇଗଲା। ତେଣୁ ସେ ଖୁସି ହୋଇ ପ୍ରଥମେ ପୋଖରୀ ପାଖରେ ଥିବା ଗୋଟିଏ ଚଢ଼େଇ ବସା ପାଖକୁ ଯାଇ ବସାରେ ଥିବା ଚଢ଼େଇ ଓ ତାର ଅଣ୍ଡାକୁ ଖାଇଲା ଏବଂ ତା ପରଦିନ ଅନ୍ୟ ଏକ ବସାକୁ ଯାଇ ଠିକ୍ ସେପରି ଚଢ଼େଇକୁ ଖାଇଲା। ଏପରି କୁମ୍ଭୀର ଚଢ଼େଇକୁ ଖାଇ ଖାଇ ଜଙ୍ଗଲର ସବୁ ଚଢ଼େଇ ସାରିଦେଲା ଏବଂ ତାପରେ କହିଲା,
ଆରେ, ଏବେ ତ ଜଙ୍ଗଲର ସବୁ ଚଢ଼େଇ ସରିଗଲାଣି। ତେଣୁ ମୋତେ ଏବେ ପାଖ ଗାଁକୁ ଯାଇ ଚଢ଼େଇ ଓ ତାର ଅଣ୍ଡାକୁ ଖାଇ ମୋ ପେଟ ପୂରେଇବାକୁ ପଡ଼ିବ।
ଏପରି କହି ରହିଲା। ଜଙ୍ଗଲ ପାଖ ଗାଁରେ ବିଜୁ ଅଜୁ ନାମରେ ଦୁଇଟି ଚଢ଼େଇ କଥା ହେଉଥିଲେ। ପ୍ରଥମେ ବିଜୁ କହିଲା,
ଆରେ ଅଜୁ, ଏବେ ଗୋଟେ ଖବର ହୁ ହୁ କରି ମାଡୁଛି। ଏକ ଉଡ଼ନ୍ତା କୁମ୍ଭୀର ଆସିଛି ଏବଂ ସେ ଚଢ଼େଇମାନଙ୍କୁ ମାରି ତାଙ୍କ ଅଣ୍ଡାକୁ ଖାଉଛି।
ଏକଥାରେ ଅଜୁ,
ହଇରେ ବିଜୁ, ସକାଳୁ ସକାଳୁ ମଦ ପିଇ ଦେଇଛୁ ନା କ'ଣ? ଏଭଳିଆ ବାଜ୍ୟ କଥା କହୁଛୁ। କୁମ୍ଭୀର ତ ପାଣିରେ ରହିବା ଜୀବ, ସେ କେମିତି ଆକାଶରେ ଉଡ଼ିବ?
ବିଜୁ ଏପରି କହୁଥିବା ବେଳେ ହଠାତ୍ କୁମ୍ଭୀରଟି ଆସି ଅଜୁକୁ ଟେକି ନେଇଗଲା। ଏହା ଦେଖି ଗାଁରେ ବୁଲୁଥିବା ଅନ୍ୟ ଚଢ଼େଇ ନିଜ ନିଜ ଘରକୁ ପଳାଇ ଆସି କଥା ହେଲେ। ପିଙ୍କି ନାମରେ ଗୋଟିଏ ଚଢ଼େଇ ତାର ସ୍ୱାମୀକୁ କହିଲା,
ଆରେ ସ୍ୱାମୀ, କାଲିଠାରୁ ତମେ ଆଉ କାମକୁ ଯିବନି। ଦେଖୁଛ ତ ବାହାରେ କିପରି ଉଡ଼ନ୍ତା କୁମ୍ଭୀର ବୁଲୁଛି। ସେ ସମସ୍ତଙ୍କୁ ମାରିଦେବ।
ଏକଥାରେ ପିଙ୍କି ସ୍ୱାମୀ,
ହଉ ଠିକ ଅଛି ପିଙ୍କି, ମୁଁ କାଲିଠାରୁ ଆଉ କାମକୁ ଯିବିନି।
ଏପରି ସବୁ ଚଢ଼େଇ କଥାବାର୍ତ୍ତା ହୋଇ କେହି ବି ଆଉ ଗାଁ ବାହାରକୁ ଆସିଲେ ନାହିଁ। ତା ପରଦିନ କୁମ୍ଭୀର ପୁଣି ଥରେ ଗାଁକୁ ଆସିଲା ଏବଂ ଦେଖିଲା ଗାଁରେ ଗୋଟେ ବି ଚଢ଼େଇ ନାହାନ୍ତି। ଏହା ଦେଖି ସେ କହିଲା,
ଆରେ, ଲାଗୁଛି ସବୁ ଚଢ଼େଇ ମତେ ଡରି ଘରୁ ବାହାରୁ ନାହାନ୍ତି। ହେଲେ ମୁଁ ବି ଦେଖିବି ସେ କେତେ ଦିନ ଏମିତି ଘରେ ପଶିକି ରହିବେ।
କୁମ୍ଭୀର ଏପରି କହି ସେଠାରୁ ପଳାଇ ଆସିଲା। ଏପରି ଧୀରେ ଧୀରେ 7 ଦିନ ବିତିଗଲା। ଚଢ଼େଇମାନେ ସଞ୍ଚିତ ରଖିଥିବା ଖାଇବା ସବୁ ସରିଗଲା। ତେଣୁ କୁଆ ତାର ସାଙ୍ଗ ପାରାକୁ କହିଲା,
ଆରେ ସାଙ୍ଗ ପାରା, ଘରେ ଯାହା ବି ଖାଇବା ଥିଲା ସବୁ କିଛି ସରିଗଲାଣି। କେବଳ ଆମର ଖାଇବା ସରିନି, ବରଂ ସବୁ ଚଢ଼େଇଙ୍କର ଖାଇବା ସରିଗଲାଣି। ଯଦି ଆମେ ସବୁ ଏପରି କୁମ୍ଭୀର ଭୟରେ ଘରେ ରୁହନ୍ତି, ତାହେଲେ ଭୋକ ଉପାସରେ ମରିଯିବା।
ଏକଥାରେ ପାରା,
ସାଙ୍ଗ କୁଆ, ତୁ ଠିକ୍ କହିଲୁ। ଏମିତିରେ ଭୋକ ଉପାସରେ ମରିବା ଅପେକ୍ଷା ଚାଲ ଆମେ କୁମ୍ଭୀରକୁ ମାରିବା ପାଇଁ ଚେଷ୍ଟା କରିବା।
ଏପରି ଦୁଇ ଜଣ କଥା ହୋଇ ଗୋଟିଏ ଉପାୟ ଭାବିଲେ ଏବଂ ଘର ବାହାରକୁ ପଳାଇ ଆସିଲେ। ଏତିକି ବେଳେ କୁମ୍ଭୀର ଉଡ଼ି ଉଡ଼ି ଆସି କହିଲା,
ହଇରେ ହାରାମି ଚଢ଼େଇ ଦଳ, ମୁଁ ଜାଣିଥିଲି ତମେ ଦିନେ ନା ଦିନେ ଘରୁ ବାହାରିବ ବୋଲି। ଆଗେ ତମେ ଦୁଇ ଜଣ ବାହାରିଛ, ତେଣୁ ମୁଁ ତୁମ ଦୁଇଟାକୁ ମାରିକି ଖାଇବି।
ଏକଥାରେ ପାରା,
ହଇୟ କୁମ୍ଭୀର ମଉସା, ତମେ ସିନା ଆମ ଦୁଇ ଜଣଙ୍କୁ ମାରିଦେବ, ହେଲେ କେବେ ଡାଇନୋସର ଅଣ୍ଡା ଖାଇପାରିବ ନାହିଁ। ଯଦି ଆମ ଦୁଇ ଜଣଙ୍କୁ ଛାଡ଼ିଦେବ, ତାହେଲେ ଆମେ ଦୁଇ ଜଣ ତୁମକୁ ଡାଇନୋସର ଅଣ୍ଡା ପାଖକୁ ନେଇଯିବୁ।
ଏକଥାରେ କୁମ୍ଭୀର,
ଆରେ ଚଢ଼େଇ, ମୁଁ ତୁମର କିଛି ବି କରିବି ନାହିଁ। ବାସ୍ ମୋତେ ଖାଲି ଡାଇନୋସର ଅଣ୍ଡା ପାଖକୁ ନେଇ ଚାଲ। ଯଦି ତମେ ଦୁଇ ଜଣ ଡାଇନୋସର ଅଣ୍ଡା ନ ଦେଖେଇ ପାରିଲ ନା, ତାହେଲେ ତମେ ଦୁଇଟା ମୋ ହାତରୁ ଆଜି ମଲ।
କୁମ୍ଭୀର ଏପରି କହି ତା ପିଠିରେ କୁଆ ଓ ପାରାକୁ ବସାଇ ଆକାଶରେ ଉଡ଼ିଲା। ହେଲେ କୁମ୍ଭୀର ଜାଣିନଥିଲା ପାରା କୁଆ ତାକୁ ମିଛ କହୁଛନ୍ତି ବୋଲି। ଏପରି କିଛି ସମୟ ଉଡ଼ିବା ପରେ କୁଆ ଓ ପାରା ଉପଯୁକ୍ତ ସମୟ ଦେଖି ଆଣିଥିବା ଛୁରୀ ମାଧ୍ୟମରେ କୁମ୍ଭୀରର ଦୁଇଟି ଡେଣାକୁ କାଟିଦେଲେ, ଯାହାଫଳରେ କୁମ୍ଭୀରଟି ତଳେ ପଡ଼ି ମରିଗଲା ଏବଂ ତାପରେ ପାରା କୁଆ ଖୁସି ହୋଇ ଘରକୁ ପଳାଇ ଆସିଲେ।